ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ welcome କରୁଛି ଆପଣ ସମସ୍ତଙ୍କୁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ସକାଳୁ ସକାଳୁ ଆମର ଗାଧୁଆ ପାଧୁଆ ସରିଯାଇଛି। ଏପଟେ ମା ମଧ୍ୟ ଗାଧୁଆ ପାଧୁଆ ହେଇକି ରେଡ଼ି, ମୁଁ ବି ରେଡ଼ି, ସେପଟେ ମାମୁନି ବି ରେଡ଼ି ହେଇଛି। ଆଉ ଆମେ ଯାଉଛୁ ଆଜି ମନ୍ଦିର, କାରଣ କାର୍ତ୍ତିକ ମାସ କାଲିଠାରୁ ଆରମ୍ଭ ହେଲା, ଆସିବୁ ବୋଲି। ତ ଭୋଗ ଫୋଗ ସବୁ ରେଡ଼ି ହେଇଗଲାଣି, ଏବେ ଯିବା ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଆପଣ ସମସ୍ତଙ୍କୁ ମଧ୍ୟ ଦର୍ଶନ କରିବି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ବଟନ୍ ଟିକେ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଉ ଯାଇକି ଡାଇରେକ୍ଟ ଭେଟ ହେଉଛି ମନ୍ଦିରରେ ବା ରାସ୍ତାରେ ଦେଖିବା ଆପଣମାନଙ୍କୁ କେମିତି କେମିତି ଆମେ ଯାଉଛୁ, ସେଇଟା ନିହାତି ସେୟାର କରିବା। ତ କାଲି ଆମର ସେ ଗୋଟେ ପ୍ଲାନ୍ କରାହେଉଥିଲା, ବ୍ଲଗ୍ ଦେଖିଲେ ଜାଣିପାରିବେ ଆପଣ, ସେଇଟା କରିବା ଚକରେ ମୋ ଆଖି ଅଧା ଜଳି ପଡ଼ିଯାଇଥିଲା ବାବା, ତେଲ ପଡ଼ିଯାଇଛି। ତ ଚାଲନ୍ତୁ ମନ୍ଦିର ଯିବା, ଆଉ ମନ୍ଦିରରେ ଦେଖା କରିଛି ଆପଣମାନଙ୍କୁ ଯେ କେତେ ସୁନ୍ଦର ମନ୍ଦିର ଅଛି ଏ ବିଶପଡ଼ାରେ। ଆଉ ମାମୁନି ଘର ବାରିରେ କେତେ ସୁନ୍ଦର ଗେଣ୍ଡୁ ଫୁଲ। ତ ମନ୍ଦିର ଯିବା, ଫୁଲ ଦୁଇଟା ତୋଳି ଦେଇକି ନେବା ଆଉ ଠାକୁରଙ୍କ ପାଖକୁ। ଶିବ ମନ୍ଦିର କେତେ ସୁନ୍ଦର ହେଇଛି ଦେଖ, କେତେ ବଗିଚା ମାନଙ୍କର କେତେ ବାଇଗଣ ଫାଇଗଣ ସେତେ ଲଗେଇଛନ୍ତି ସବୁ, ବାପରେ। ହେଇଗଲା ଏଇଠି ଠାକୁରଙ୍କ ପାଇଁ ଏତେ ସାରା ଫୁଲ, ଆଉ ଜ୍ୱାଇଁ ଆମର ଭୋଗ ନଡ଼ିଆ, ଧୂପକାଠି, ସିନ୍ଦୁର ଆଉ ଏ ଯେଉଁ କମଳା କଦଳୀ ସବୁ ଆଣି ଦେଇଛନ୍ତି। ତ ଯିବା ଆଉ ଦର୍ଶନ କରିକି ଆସିବା ଆଉ ଶିବ ମନ୍ଦିର ଆଜି। ଆଉ
ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କେତେ ଜଣ, କାଡ଼ା କରୁଛୁ ଏଇଟା ବୋଲି। ପଛଆଡ଼େ ବେବି ସାୱାର ଲେଖିଲାଟା ବୁଝିପାରୁନାହାନ୍ତି।
କିଏ ଦେଖିଥିଲେ ତ ଜାଣିବେ, ମୋବାଇଲ ଘାଣ୍ଟା ଘୁଣ୍ଟି ସମସ୍ତେ କଲେ ସିନା ଜାଣିବେ ଲୋ। କଖାରୁ ଫୁଲ ଫୁଟିଛି କେତେ ସୁନ୍ଦର, କଖାରୁ କଷି ବି ଧରିଛି, ଆଜି ଗଲାବେଳେ ଧରିକି ଯିବା କଥା। ଫାଇନାଲି ଆମେ ଦୁଇ ଭଉଣୀ, ତାପରେ ଶାଶୁମା ଆଉ ତିନି ଜଣ ଯାକ ବାହାରି ପଡ଼ିଲୁ ମନ୍ଦିର ଯିବା, ମନ୍ଦିର ଦର୍ଶନ କରିକି ଆସିବା। କାଲି କାର୍ତ୍ତିକ ମାସ ଆରମ୍ଭ ହେଲା, ଆଜି ସୋମବାର ଦିନ ଯାଉଛୁ। ମୁଁ ସୋମବାର କରେ, କିନ୍ତୁ ଏଥର ନୁହଁ, ସେକେଣ୍ଡ ଟାଇମ୍ ଠାରୁ, ମାନେ ଆଉ ଗୋଟେ ଥର ଯେଉଁଟା ଅଛି ସେଇଟା ବୋଧେ ଫାର୍ଷ୍ଟ ସୋମବାର। ତ ଚାଲନ୍ତୁ ଯିବା ମନ୍ଦିର। ସେ ବି ସିଆଡ଼େ ତାର ବ୍ଲଗ୍ କରୁଛି, ମୁଁ ମୋର ବ୍ଲଗ୍ କରୁଛି। ଅଲୱେଜ୍ ବ୍ଲଗର୍ସ ଲାଇଫ୍ ଏମିତି ହେଉଛି।
କାଲି ଡାକିଲେ ଶୁଣୁନାହାନ୍ତି ସବୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚି ଆସିଲୁଣି। ଆଉ ଏପଟେ ଶାଶୁ ମା ଆଉ ମୋ ଭଉଣୀ।
ଦେଖିବ କାର୍ତ୍ତିକ ମାସରେ ପୁରା ଏଟା ଲାଇନ୍ ଖାଲି ପୁରା ଲମ୍ବିଥିବ, ସେଠୁ ଯାଇକି ପୁରା ସିଆଡ଼େ ରାସ୍ତା ମେଡିକାଲ ପର୍ଯ୍ୟନ୍ତ, ମେଡିକାଲକୁ ତୁ ତ ହାତ ଛେକୁନି କ୍ୟାମେରାରେ, ତୁ ଭିଡ଼ିଓ କେମିତି କରୁଛୁ?
ମାନେ ପ୍ରବଳ ପୁଣି ଗହଳି ହେବ ବୋଲି କହୁଛନ୍ତି।
ତୋର ହାତ ତ ହାନେ ଲାଗିଥିବ, ଏଇ ତୋର ହାତ ତ ହାତ ଛେକି ହେଇଥିବ।
ତ ଦେଖିବା କେମିତି କ'ଣ ହେଉଛି ଗହଳି। ତ ଚାଲନ୍ତୁ ଦେଖିବା ଗହଳି କେମିତି କ'ଣ ହେଉଛି, ଆଜି କେତେ ଗହଳି ଅଛନ୍ତି। ସେଇଟା ତ ଆଜି ନଥିବ, କାରଣ ଏଇଟା ସୋମବାର, କାର୍ତ୍ତିକ ମାସ ଆରମ୍ଭ ହେଇନି ନାଇଁ କି କହିବାକୁ ଗଲେ। ଆଉ କାଲିଠାରୁ କାର୍ତ୍ତିକ ମାସ ଆରମ୍ଭ ହେଲା, ତ ଲାଷ୍ଟ ସୋମବାର ପୁଣି ଏଠି ବେଶୀ ଗହଳି ହୁଏ। ଦେଖିବା ଆଉ ମାମୁନି ଯଦି ସେୟାର କରିବ ତାହେଲେ ଆପଣମାନଙ୍କୁ ମୁଁ ସେୟାର କରିବ। ଚାଲନ୍ତୁ ମନ୍ଦିର ଦର୍ଶନ କରାଉଛି ଆପଣମାନଙ୍କୁ।
ସେଇଟା ତ
ଫଟୋ କେତେଟା ଉଠିଗଲା ଅଟୋମେଟିକାଲି? ନାଇଁ।
ଦୀପ ହବ 200 ଟଙ୍କା ଧର।
ତ ଏଇଠି ଶିବ ମନ୍ଦିର ପହଞ୍ଚି ଆସିଲୁ, ଯିବା ଦର୍ଶନ ଟିକେ କରିକି ଯିବା। ଆଉ ଦେଖିପାରୁଥିବେ ଯେ ଶିବ ଶମ୍ଭୁ ବାହାରକୁ ଆସିଲେ ତ ବାହାର ପୁଣି ଫାଷ୍ଟ। ହଉ, ଦର୍ଶନ କରିସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମନ୍ଦିର ଦର୍ଶନ କାମ ସରିଗଲା, ମନ୍ଦିର ଯାଇକି ଦର୍ଶନ କରିଗଲି, ଭିତରେ ଆଉ ଏତେ ଭିଡ଼ିଓ ଫିଡ଼ିଓ ନେଲି ନାହିଁ।
ବଡ଼ ଲୋକ ଆମ ଗାଁ।
ଏଇଟା ତାଙ୍କ କୀର୍ତ୍ତନ ଗୁରୁ। ଫାଇନାଲି ଶିବ ମନ୍ଦିର ଦର୍ଶନ ସରିଲା, ଏବେ ଯିବ ଏଠୁର ମାନେ ଫେମସ୍ ମା ଲଙ୍କେଶ୍ୱରୀଙ୍କ ମନ୍ଦିର ପାଖରେ ଅଛି ରାମ ମନ୍ଦିର, ମା ଲଙ୍କେଶ୍ୱରୀଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ଦର୍ଶନ କରାଇବି ଆପଣମାନଙ୍କୁ ବି। ଆଉ ତ ଆମେ ଏବେ ଯିବୁ, ଦର୍ଶନ କରିକି ଆସିବୁ। ଆଉ ଖରା ପଡ଼ିଲେ ମୋ ଫୋନ୍ ବାବାରେ କେତେ ବଢ଼ିଆ ଭିଡ଼ିଓ ହେଉଛି। ଏଇଠି ରାମ ମନ୍ଦିର ଦିଶୁଛି ଦେଖ,
ଯାଉଛି ବୋଲିବେ ସେମାନେ।
ଇଆଡ଼େ ହେଉଛି ଶିବ ମନ୍ଦିର ପାଖାପାଖି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ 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 ସିଆ ରାମ ସିଆ ରାମ।
ଶନି ମନ୍ଦିର।
କୋଉଟା ଶନି ମନ୍ଦିର? ଓହୋ, ଏମିତି। ଏଇଟା ହେଉଛି ମା ଲଙ୍କେଶ୍ୱରୀଙ୍କର ମନ୍ଦିର। ଏଠି ବିଶପଡ଼ାରେ ତ ବହୁତ ଯାତ୍ରା ଫାତ୍ରା ସବୁ ହୁଏ, ବହୁତ ଜୋରସେ ଆଉ ଧୁମଧାମରେ ପୁରା ନାଇଁ କି। ହେଲେ ମୁଁ ଆସିପାରିଲିନି ଏ ବର୍ଷ, କ'ଣ ହଁ ମାନେ ପର୍ସନାଲ୍ ପ୍ରୋବ୍ଲେମ୍ ହେତୁ ଆସି ହେଲାନି ଆଉ ନାଇଁ।
ମେରୁ ମେରୁ
ମେରୁ, ହଁ।
ଦଣ୍ଡଯାତ୍ରା ହେଉଛି ନା, ତ ମେରୁ କହିଲେ ମୁଁ ମା ଦଣ୍ଡକାଳୀଙ୍କର ସେ ମାନେ ମୁଁ ଉପବାସ ଟିକେ କରେ, ତାଙ୍କର ପୂଜା ଟିକେ କରେ। ତ ସେପଟ ମୋର କାମ ଥିଲା ଯେଉଁଦିନ, ଏପଟ ବି ସେଦିନ ହିଁ ଥିଲା, ସେଥିପାଇଁ ଆଉ ମୁଁ ଏପଟ ଆସିପାରିନଥିଲି। ଆଉ ତ ଆଜି ମାନେ ଦର୍ଶନ କଲି। ଆଉ ରାମ ମନ୍ଦିର କିନ୍ତୁ ମାନିବାକୁ ପଡ଼ିବ ୟାର ପୂଜାରୀଙ୍କୁ, ବଢ଼ିଆ ପୂଜା କରିଛନ୍ତି, ପୁରା ଦିଲ ଖୁସି ହେଇଯାଉଛି। ଆଉ କିନ୍ତୁ ମୋର ଟିକେ ପର୍ସନାଲି ଟିକେ ପ୍ରୋବ୍ଲେମ୍ ବାହାରି ପଡ଼ିଲା। ଆଉ ହଉ ଚାଲ ଯିବା ଘରକୁ। ଆଜି ଆମେ ହସ୍ପିଟାଲରେ ଅଛୁ, କ'ଣ ପାଇଁ ଆସିଛୁ ସେଇଟା ତ ଆପଣମାନେ ଗଲା ପରେ ଜାଣିବେ। ତ ଦେଖୁଥାନ୍ତୁ। ଆଉ ହସ୍ପିଟାଲ ମୋତେ ତ ଭାରି ଡର। ଏଇ ମାମୁନି ଜଗିଛି, ଏତେ ସିରିୟସ୍ କେସ୍ ନାହିଁ ବୋଲି ଦାନ୍ତ ଦେଖେଇ ଦେଖେଇ ଆଇଛୁ ନାଇଁ କି, ନହେଲେ ଏଇ କରିକି ଆଇଥାନ୍ତୁ। କାଲି ଯେ ମୋ ଭାଇର ଗୋଟେ ଆକ୍ସିଡେଣ୍ଟ ହେଇଗଲା ତ ଗାଡ଼ି, ତ ସେମାନେ ଆସିଛନ୍ତି। ହେଲେ ଆପଣମାନଙ୍କୁ
କେନ୍ ଅଛୁ ଏତେ ଘଣ୍ଟା ଲାଗୁଛି?
ତାଙ୍କୁ ନେବା ପାଇଁ ଆସିଛି ମୋର ଗୋଟେ ସାନ ଭାଇଟା, ଦେଖିବେ। ନମସ୍କାର ନମସ୍କାର। ଇଏ ଭାଗ୍ୟ ଭଲ, କାଲି ପଡ଼ିନାହାନ୍ତି।
ଇଏ ତ ଆମର ବଡ଼ ହେ, ଇଏ ତ ଆମର ବଡ଼।
ଆଉ ମାନେ ଆକ୍ଚୁଆଲି ଏମାନେ ଅଲଗା ବାଇକ୍ରେ ଆସୁଥିଲେ ଆଉ ସେମାନେ ଅଲଗା ବାଇକ୍ରେ। ତ ଇଏ ହେଉଛନ୍ତି ମୋର ବାବାଙ୍କର ସାନ ଭଉଣୀ, ମାନେ ମୋର ପିଇସି ହେବେ, ଆଉ ଏଇଟା ହେଉଛନ୍ତି ପିଇସା। ଆଉ କାଲି ଗାଡ଼ିରୁ ପଡ଼ି ଯାଇଥିଲେ ସିରିୟସ୍ରେ ମୋ ଭାଇ, ଆମ କକା ଆଉ ମାମୁଁ ହେଇକି, ତ ସେଥିପାଇଁ ଦେଖିବା ପାଇଁ ଯାଇଥିଲୁ ଆମେ। ଆଉ ସେଇ ଟାଇମ୍ରେ ଟିକେ ଭିଡ଼ିଓଟା ନେଇଯାଇଛି ମାମୁଙ୍କର।
ସନ୍ଧ୍ୟାରେ ଦୌଡ଼ି ଆଇଲେ ଭଲ ତଷିଦେଲା।
ପୁରା ସଫା ହେଇଗଲା।
ଇଟା କେମିତି ଏମିତି ହେଲା?
ସେଇ ପୂଜ ଧୋଇଲା ପାଇଁ ଯେନ୍ ନିଆ ହେଇଥିଲା ପାନ ଛାଡ଼ିଲେ କରି ତାଙ୍କର ଯାହା ବାଲି ଫାଲି ପଶିଥିବ ତାକୁ।
ସେ ପୂଜ ଧୁଆ ପାଣି ଦିଆ ହଉଥିଲା ସଦାବେଳେ।
ଓହୋ,
ସ୍ପ୍ରେ କରିଦେଲେ କରି ସେଟା ସବୁ।
ହଁ, ତୋର ନଣନ୍ଦି।
ଜାଡ଼ିକ ନଣନ୍ଦ ହଉଛି ହେ।
ଫାଇନାଲି ଇଏ ବି ମୋର ଗୋଟେ ସାନ ଭାଇ ଏବେ ଯିବ।
ୟାଠାରୁ କେତେ ବଡ଼?
ମାମୁଁର ଦେହ ଖରାପ ଅଛି, ତ ସେଥିପାଇଁ ତା ପାଇଁ କିଛି କିଣାକିଣି କରି ପଠାଇଦେଲୁ, ନେଇକି ଯାଉଛି ପିଲାଟା। ଆଉ ଏ ବାଇକ୍ରେ ଇଏ ଡରିଗଲା। ହଁ, ହବ ହବ, ଖସିବ ନାହିଁ ହେଲା।
ଇକାନ ଧରନେ ନହେଲେ
ପଲାଅ।
ଧୀରେ ଯା। ଫଟୋ ହଉଛି ନହେଲେ ମୁଁ ବଇଥାଇତି ହେଲା।
ତ ଆକ୍ସିଡେଣ୍ଟଟା କାଲି ହିଁ ହେଇଯାଇଥିଲା, ଆଉ ଆମେ ଜାଣିଥିଲୁ ଯେ ଏତେ ସିରିୟସ୍ କଣ୍ଡିସନ୍ ନଥିଲା ବୋଲିକି ଆମେ ଯାଇଥିଲୁ। ଆଉ ମାନେ ମାମୁଁଙ୍କର ଏ ହାତ ଏଟା ନାହିଁ, ପୁରା ସ୍କିନ୍ ଉତରି ଯାଇ ସବୁ ଏ ସାଇଡ଼୍ ଏ ସାଇଡ଼୍। କିନ୍ତୁ ଏତିକି ଯେ ମୁଣ୍ଡ ଫୁଣ୍ଡ ମାଡ଼ ହେଇନି କି ଦେହରେ କିଛି ମାଡ଼ ହେଇନି, ହାତ ଆଉ ସେ ଗୋଡ଼ଟା ପୁରା ଗୋଡ଼ର କ'ଣ ହେଇଛି, ହାଡ଼ ପୁରା ଭାଙ୍ଗି ଯାଇଛି। ଆଉ ସେ ଛିର ଟିକେ କଟିଯାଇଛି, ସେଥିପାଇଁ 15 ଦିନ ପୁରା ହସ୍ପିଟାଲରେ ରଖିଲେ। କାଲି ହିଁ ଯିବାର ଥିଲା। ଆଉ କାଲି ତ ଦେଖିଥିଲେ, ମାନେ ୟା ପୂର୍ବରୁ ବ୍ଲଗ୍ଟା ଦେଖିପାରିବେ ଆପଣ ଯେ ବେବି ସାୱାର ଥିଲା ତ ମାମୁନିର ତାଙ୍କ ସାନ ଯାଆର, ସିଆଡ଼େ ଆମେ ଯାଇଥିଲୁ। ସେଥିପାଇଁ ଆଜି ଗଲୁ ଆଉ ଦେଖିକିରି ଆସିଲୁ। ବହୁତ ସିରିୟସ୍, ମାମୁଁ ପୁରା ଥରି ଯାଉଛନ୍ତି ଆଉ ଏତେ ଜୋରସେ। ଆଉ ମାନେ ଆଉ ଟିକେ ପୁଣି ଜଷ୍ଟ ଗାଡ଼ି ଟିକେ ତଳକୁ ଗଳି ଯାଇଥାନ୍ତେ ବୋଲେ 30 ଫୁଟ ତଳକୁ ପୁରା ଡାଉନ୍ ହେଇଛି, ସେଠି ଜଣେ ପଡ଼ିକି ଆଗରୁ ଏକ୍ସପାୟାର୍ଡ଼ କରିଛନ୍ତି। ତ ସେଭଳିଆ ସିଚୁଏସନ୍। ତ ଏମାନଙ୍କର ଭାଗ୍ୟ ଯେ ଟିକେ ଖରାପ ଥିଲା, କିନ୍ତୁ ବହୁତ ମାତ୍ରାରେ ଭଲ ଥିଲା, ଆଉ ସେଥିପାଇଁ ଭଲ ମାନେ ଭଲରେ ଭଲରେ ପଳେଇ ଆସିଲେ। ତ ଆମେ ମଧ୍ୟ ଦେଖିକି ଆସିଲୁ ମାମୁଁଙ୍କୁ, ଯାହାହେଲେ ବି 15 ଦିନ ଏବେ ରହିବେ ହସ୍ପିଟାଲରେ। ତ ଦେଖିକି ଆସିଲୁ। ଆଉ ସିଏ ହେଉଛନ୍ତି ମୋ ବାବାଙ୍କର ସାନ ଭଉଣୀ ହେବେ। ଆଉ ତ ଚାଲନ୍ତୁ, ଆଉ ବ୍ଲଗ୍ଟି ଆଉ କ'ଣ ସୁଖ ଥିଲା, ସକାଳୁ ମନ୍ଦିର ଦର୍ଶନ ଫର୍ଶନ ସବୁ କଲୁ। ଆଜି ହେଉଛି ଫାଷ୍ଟ ସୋମବାର, କିନ୍ତୁ ଦୁଃଖ ଏତିକି ଯେ ମାମୁଁଙ୍କର ଏତିକି ହେଲା। ଆଉ ତାପରେ ଆମ କକାଙ୍କର ବି ଗୋଟେ ଏକା ପୁଅ, ଆଉ ତାର ମଧ୍ୟ ବହୁତ ଫ୍ରାକ୍ଚର୍ ହେଇଗଲା। ସେ ପୁଣି ଫାଷ୍ଟ ମୂର୍ଚ୍ଛା ହେଇଗଲା ଭଳିଆ ହେଇଗଲା, ତାପରେ ପରେ ବଥା ହେଲା ନା, ପେଣ୍ଟ ପୁରା ଲାଗିଯାଇଥିଲା ସେ ଆଣ୍ଠୁରେ, ପୁରା ଝିକି ଦେଲେ। ଇଏ ମାଲୋ କହିଲା ଯେ ସିଏ, ମୁଁ ତ ଡରିଗଲି ପୁରା। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟିକୁ କ'ଣ ଆଉ ସୁଖ ଦୁଃଖ ସବୁ ହସ ଖୁସି ପରିବାର ଏଇ ତ ଜୀବନ ସେଇଭଳିଆ। ଆଉ ଏ ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଆଉ ଥରେ ପୁଣି ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then take care, bye bye.